ବର୍ଷର କୁନି ଝିଅ ମମତା ଦଳାଇ କୁମ୍ଭୀର ମୁହଁରୁ ବଡ଼ ଭଉଣୀର ଜୀବନ ବଞ୍ଚାଇଥିବାରୁ କୁମ୍ଭୀର ରାଣୀ ମମତାଙ୍କୁ ରାଷ୍ଟ୍ରପତି ଭବନରୁ ଆସିଛି ଡାକରା। ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସରେ ନୂଆଦିଲ୍ଲୀରେ ମମତାଙ୍କୁ ସମ୍ମାନିତ କରାଯିବ। ଏହି ଖବର ମିଳିବା ପରେ ପରିବାର ଓ ଗାଁରେ ଖୁସିର ଲହରୀ।
ଅଦମ୍ୟ ସାହସିକତା ପାଇଁ ସମ୍ମାନ। ଦୁଇ ଓଡ଼ିଆ ଶିଶୁଙ୍କୁ ସମ୍ମାନିତ କରିବ ଦେଶ। କୁମ୍ଭୀର ରାଣୀଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବାଙ୍କୁଆଳ ଗାଁରେ ଏନେଇ ଖୁସିର ଲହରୀ। ନିର୍ମଳା ଦଳାଇଙ୍କ 8 ବର୍ଷର କୁନି ଝିଅ ମମତା ଦଳାଇ ରାଷ୍ଟ୍ରପତିଙ୍କଠାରୁ ପାଇବାକୁ ଯାଉଛି ଜୀବନ ରକ୍ଷା ସାହସିକତା ପୁରସ୍କାର। ଗତ ବର୍ଷ ଏପ୍ରିଲରେ ମମତା ଦଳାଇ ଓ ସମ୍ପର୍କୀୟ ଭଉଣୀ ଅଶାନ୍ତି ଦଳାଇ ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ଏତିକି ବେଳେ ସାହସୀ ମମତା ଏକ ବାଡ଼ିରେ କୁମ୍ଭୀର ଆଖିକୁ ବାରମ୍ବାର ଆଘାତ ଦେଇ ଅଶାନ୍ତିଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏବେ ମମତାଙ୍କ ସାହସିକତା ଜିଲ୍ଲା ପାଇଁ ଆଣିଦେଇଛି ଗୌରବ।
ରାଷ୍ଟ୍ରପତି ଦେବେ ମତେ ଦିଲ୍ଲୀରେ ପୁରସ୍କାର ଅଗଷ୍ଟ 15।
ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ସିଏ ମୋ ବଡ଼ ଭାଇଙ୍କ ଝିଅ, ସାନ ଝିଅକୁ ଅଶାନ୍ତିକି କୁମ୍ଭୀର ଧରିଥିଲା। ସେ ମୋ ଝିଅ ମମତା ସାହସିକତା ଦେଖେଇକି କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲା ବୋଲିକା ସେଥିପାଇଁ ଆଗାମୀ ଅଗଷ୍ଟ 15 ତାରିଖରେ ରାଷ୍ଟ୍ରପତିଙ୍କ ପାଖରେ ପୁରସ୍କାର ପାଇବା ପାଇଁ ଯାଉଛନ୍ତି। ଆମ ପରିବାର ଲୋକ ବହୁତ ଖୁସି ଅଛନ୍ତି ଏଥିପାଇଁ ଯୋଉ ପୁରସ୍କାର ପାଇବା ପାଇଁ।
କୁମ୍ଭୀର ରାଣୀ ମମତା ନୁହେଁ, ଆମେ ମଧ୍ୟ ବି ତାକୁ ଅଭିହିତ କରିଛୁ ଡାଙ୍ଗମାଳାର ରାଣୀ। ସେ ଯେତେବେଳେ ଆଗାମୀ ଅଗଷ୍ଟ 15ରେ ପାଇବେ ରାଷ୍ଟ୍ରପତି ଜୀବନ ରକ୍ଷା ପୁରସ୍କାର ଯେତେବେଳେ ପାଇବାକୁ ଯାଉଛନ୍ତି, ଏ କଥା ଶୁଣିଲା ପରେ ଆମ ଡାଙ୍ଗମାଳ କାହିଁକି, ରାଜନଗର ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମଧ୍ୟ ଛୋଟ ପିଲାଟି ପାଇଁ ଆମେ ବହୁତ ଗର୍ବିତ ଅଛୁ।
ମମତାଙ୍କୁ ସମ୍ମାନିତ କରାଯିବା ପୂର୍ବରୁ ରାଷ୍ଟ୍ରପତି ଭବନରୁ ଆସିଛି 1 ଲକ୍ଷ ଟଙ୍କାର ଚେକ୍। ଶୁକ୍ରବାର କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଏହି ଚେକ୍କୁ ମମତାକୁ ପ୍ରଦାନ କରିଛନ୍ତି। ଆସନ୍ତା ଅଗଷ୍ଟ 15ରେ ପୁରସ୍କାର ପ୍ରଦାନ କରାଯିବାକୁ ଥିବାବେଳେ ମମତା କିଭଳି ଦିଲ୍ଲୀ ଯିବେ ସେ ନେଇ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରୁଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ରାଷ୍ଟ୍ରପତିଙ୍କ ସେକ୍ରେଟାରିଏଟରୁ ଆମେ ଲକ୍ଷେ ଟଙ୍କାର ଚେକ୍ ପାଇଥିଲୁ। ତାଙ୍କୁ ଆମେ ସେ ଲକ୍ଷେ ଟଙ୍କାର ଚେକ୍ଟି ଦେଇଦେଲୁ ଏବଂ ରାଷ୍ଟ୍ରପତିଙ୍କ ସେକ୍ରେଟାରିଏଟରୁ ବି ଚିଠି ଆସିଛି, ଅଗଷ୍ଟ 15 ମମତା ଦଳକୁ ଇନଭାଇଟ୍ କରାଯାଇଛି। ତେଣୁ ସେ ଅଗଷ୍ଟ 15କୁ କେମିତି ଦିଲ୍ଲୀ ଯିବେ ସେ ବ୍ୟବସ୍ଥା ଆମେ କରୁଛୁ ଏବଂ ତାଙ୍କ ଚେକ୍ଟି ଆଜି ସେ ଝିଅକୁ ଆମେ ଡାକିକି ଏଠିକାର ବରିଷ୍ଠ ସାମ୍ବାଦିକ ସମସ୍ତଙ୍କ ପ୍ରେଜେନ୍ସରେ ଆମେ କନଫରେନ୍ସ ହେଲେ ତାଙ୍କ ଚେକ୍ଟି ପ୍ରଦାନ କରିଥିଲୁ।
ରାଜନଗର ବାଙ୍କୁଆଳ ଗାଁର କୁମ୍ଭୀର ରାଣୀ ମମତା ଦଳାଇ ପାଇବେ ରାଷ୍ଟ୍ରପତିଙ୍କ ଠାରୁ ଜୀବନ ରକ୍ଷା ପୁରସ୍କାର। କାରଣ ନିଜ ଭଉଣୀର ଜୀବନ ବଞ୍ଚାଇଥିବାରୁ କୁମ୍ଭୀର ମୁହଁରୁ, ସେଥିପାଇଁ ଆସନ୍ତା ଅଗଷ୍ଟ ମାସ 15 ତାରିଖରେ ରାଷ୍ଟ୍ରପତି ତାଙ୍କୁ ପୁରସ୍କୃତ କରିବେ। ଆଗରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପୁରସ୍କାର କରିଥିବା ବେଳେ ଏବେ ରାଷ୍ଟ୍ରପତିଙ୍କ ପୁରସ୍କାର ଘୋଷଣା ପରେ ଅଞ୍ଚଳବାସୀ ଏବଂ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ରାଜନଗରରୁ ତ୍ରିଲୋଚନ ଦାସ, ଜି ମିଡିଆ।